Jagannath. Welcome to my channel Sanvi and Family Express. କେମିତି ଅଛନ୍ତି ଆପଣମାନେ? ଆମେ ତ ସମସ୍ତେ ବହୁତ ଭଲ ଅଛୁ। ମୁଁ ତ ଆସିଛି ସମ୍ବଲପୁର କହୁଥିଲି, ମାନେ ମୋ ମା ଘରକୁ। ଏଇଠି ମୋ ମା ଠିଆ ହେଇଛନ୍ତି, ଦେଖନ୍ତୁ। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି ଫ୍ରେଣ୍ଡସ୍ ମାନେ, ଯେଉଁଟାକି ମୁଁ ଏଠି ଆଇଟମ୍ର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି। କ'ଣ ଆଇଟମ୍ କରିବି ସେଇଟା ବି ଦେଖାଉଛି। ଫ୍ରେଣ୍ଡସ୍, ମୁଁ ବୁଟ ଡାଲି, ବ୍ରେଡ଼୍ ଆଉ କିଛି ପାଳଙ୍ଗ ଶାଗ, ଧନିଆ ପତ୍ର, ଆଳୁ, ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା ଆଉ ପାମ୍ପଡ଼ ନେଇଛି। ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆଜି ବୁଟ ଡାଲିରେ ପାଳଙ୍ଗ ଶାଗରେ ଗୋଟେ କଟଲେଟ୍। ଆଉ ମମି ଏଇଠି ଗାଜର କରୁଛନ୍ତି, ଗାଜର ବି ତା ଦେହରେ ପଡ଼ିବ। ମୁଁ କଟଲେଟ୍ ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ଏଇଟାକୁ ଗ୍ରାଇଣ୍ଡ କରିନେବି ବୁଟକୁ। କିଛି ଅଦା ଆଉ କିଛି ରସୁଣ, କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ତାକୁ ଆଗ ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଟିକେ ଏମିତି ଖଦ ଖଦଡ଼ିଆ ଗ୍ରାଇଣ୍ଡ ହେଇସାରିଲା ପରେ ତା ଦେହରେ ଆମେ ଆଳୁ ମିଶାଇବା। ଆଳୁ, ହଁ, ଦେଖନ୍ତୁ, ଟିକେ ପାଣି ମିଶାଇଦେବା, ତାକୁ ପୁଣି ଗ୍ରାଇଣ୍ଡ କରିଦେବା। ଟିକେ ସରି, ଜିରା ଟିକେ ପକେଇବା। ଜିରା କାଇଁ? ଦେଖନ୍ତୁ, ଟିକେ ଜିରା ପକେଇବା, ତାକୁ ଗ୍ରାଇଣ୍ଡ କରିଦେବା ପୁରା ଭଲସେ, ପୁରା ଫାଇନ୍ ଫାଇନ୍ ପୁରା ପଲିସ୍ କରିଦେବା ପୁରା। ଦେଖନ୍ତୁ, ପୁରା ଫାଇନ୍, ପୁରା ଚିକଣ କିନା ବାଟି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ପାଳଙ୍ଗକୁ ପୁରା ଛୋଟିଆ ଛୋଟିଆ ଏମିତି କଟା ହେବ, ଧନିଆ ପତ୍ର ଭଳିଆ ପୁରା ସେଇଥିରେ ପଡ଼ିବ। ହଁ, ଦେଖନ୍ତୁ, ଏଇଥିରେ ମୁଁ ଗାଜର କୋରିକି ଯେଉଁ ରଖିଥିଲି ତାକୁ ପକାଉଛି। ତାପରେ ଧନିଆ ପତ୍ର, ପାଳଙ୍ଗ କାଟିକି ରଖିଥିଲି ଯେଉଁ ପାଳଙ୍ଗ ଆଉ ପିଆଜ। ଦେଖନ୍ତୁ, ଟିକେ ଖାଇବା ସୋଡ଼ା, ଖାଇବା ସୋଡ଼ା। ଦେଖନ୍ତୁ, ବେସନ କିଛି, ହଳଦୀ, ଟିକେ ଲଙ୍କା ଗୁଣ୍ଡ ଟିକେ, ଚିକେନ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ବ୍ରେଡ଼୍ ଯେଉଁ ନେଇଥିଲି, ବ୍ରେଡ଼୍ କିଛି ସ୍ଲାଇସ୍ କରିକି ତାକୁ ଗ୍ରାଇଣ୍ଡ କରିବା। ବ୍ରାଉନ୍ ବ୍ରେଡ଼୍ ଯଦି ଆପଣଙ୍କ ପାଖରେ ଥିବ, ବ୍ରାଉନ୍ ବ୍ରେଡ଼୍ ବି ନେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବ୍ରେଡ଼୍କୁ କେମିତି ଗ୍ରାଇଣ୍ଡ କରିଦେଇଛି, ଏଇଟାକୁ ବି ଏଥିରେ ପଡ଼ିବ। ଦେଖନ୍ତୁ, ମୁଁ କିଛି ପାମ୍ପଡ଼ ନେଇଛି, ପାମ୍ପଡ଼କୁ ବି ଗ୍ରାଇଣ୍ଡ କରିଦେବି। ଏମିତି ଛୋଟ ଛୋଟ ପିସ୍ କରିକି ତାକୁ। ଦେଖନ୍ତୁ, ପାମ୍ପଡ଼କୁ ମୁଁ ଗୁଣ୍ଡ କରିଦେଇଛି, ଏଠି ରଖିଦେବି। ଏବେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ତାକୁ ପୁରା ବହୁତ ଭଲ ଭାବରେ ମିକ୍ସ କରିଦେଉଛି। ଟିକେ ଚାଖିଲୁ ଫ୍ରେଣ୍ଡସ୍, ହେଇଯାଇଛି। ଏବେ ଟିକେ ହାତରେ ତେଲ ନେବେ, ତାକୁ ଆପଣଙ୍କ ହିସାବରେ, ଆପଣଙ୍କୁ ଯେମିତି ଠିକ୍ ଲାଗିବ ସେଇ ହିସାବରେ ସେପ୍ ଦେବେ। ମୁଁ କଟଲେଟ୍ ସେପ୍ ଦେଉଛି, ଦେଖନ୍ତୁ। ତେଲ ଅଲରେଡ଼ି ତାତିଗଲାଣି, ମୁଁ ସେଇଥିରେ ଏଇଟା ପକେଇବି। ଦେଖନ୍ତୁ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି। ତାକୁ ଆଉ ଟିକେ ଓଲଟେଇ ଦେବା ଏମିତି। ଦେଖନ୍ତୁ, ମୋର କଟଲେଟ୍ ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ଚଟଣି କରିବି। ଟମାଟୋ ଆଉ ଧନିଆ ପତ୍ର। ଏଠି ଟମାଟୋ ମୁଁ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ପାମ୍ପଡ଼ ଗୁଣ୍ଡରେ କରିଥିଲି, ଆପଣ ଆଉ ଗୋଟେ ଇଏରେ ବି କରିପାରିବେ, ସୁଜିରେ ବି କରିପାରିବେ। ସୁଜିରେ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ପାମ୍ପଡ଼ ନାହିଁ, ତାହେଲେ ଆପଣ ସୁଜିରେ ବି କରିପାରିବେ। ମୁଁ ଦେଖନ୍ତୁ ସୁଜିରେ ବି କରେଇକି ଆପଣଙ୍କୁ ଦେଖାଉଛି କରିକି। ଦେଖନ୍ତୁ, ମୁଁ ସୁଜିରେ ଏଇଟା କରିକି ଆପଣଙ୍କୁ ଦେଖାଉଛି। ସବୁ ଖାଇଲ ବାବୁ? ଦେଖନ୍ତୁ, ସୁଜିରେ ଯେଉଁଟା ବନେଇଛି, ସୁଜିରେ ବି ଏମିତି ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ମାନେ ସ୍ନାକ୍ସ ଆପଣମାନେ କରିକି ଆପଣଙ୍କ ପିଲାଙ୍କୁ ଦେଇପାରିବେ। ବହୁତ ଟେଷ୍ଟି ଲାଗୁଛି। ମୋର ଦେଖନ୍ତୁ, ଇଆଡ଼େ ଛଣା ସରିନି, ମୋ ପାପା ସିଆଡ଼େ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ଦେଖାଉଛି ମୁଁ ଆପଣଙ୍କୁ, ସେ ଆଉ ରହିପାରିଲେନି, କହୁଛନ୍ତି ଦେ ମୋତେ ଜଲ୍ଦି। ଦେଖନ୍ତୁ, ପାପା ମୋର ଖାଉଛନ୍ତି। ବାପା, କେମିତି ଲାଗୁଛି?
ବହୁତ ବଢ଼ିଆ।
ଟେଷ୍ଟି ଲାଗୁଛି ବୋଲି ବାପା ଆଉ ରହିପାରିଲେନି, ଖାଇଲେଣି। ଦେଖନ୍ତୁ, ମୁଁ ଏବେ ଖାଉଛି। ସିରିୟସଲି ବଢ଼ିଆ ଲାଗୁଛି। ଏମିତି ଭଲ ଭଲ ଆହୁରି ବହୁତ ଭଲ ଭଲ ମାନେ ଆଇଟମ୍ କରିକି ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ଶାଶୁଘରେ ଏଇଥିପାଇଁ ଆଇଟମ୍ କରିପାରେନି, ସେଇଠି କାହିଁକି ବୋଉ ଆଉ ମୁଁ ଆମେ ଦୁଇ ଜଣ ଖାଲି ରହୁ, ତ ମୋ ଝିଅ ଟିକେ ବହୁତ କାନ୍ଦେ ତାକୁ ଧରିବା ପାଇଁ। ବଟ୍ ଏଇଠି ମୁଁ ଏଇଥିପାଇଁ କହିଲି ବହୁତ ଭଲ ଭଲ ଆଇଟମ୍ କରିକି ଛାଡ଼ିବି, କାହିଁକିନା ଏଇଠି ମୋ ଦିଦି ଅଛି, ମୋ ପୁତୁରା ଦୁଇ ଜଣ ଅଛନ୍ତି, ବାବା ମମି ସମସ୍ତେ ଅଛନ୍ତି। ତ ଝିଅକୁ ଧରିବା ପାଇଁ ମୋତେ କିଛି ଟେନସନ୍ ପଡ଼େନି, ସେମାନେ ଧରି ଦିଅନ୍ତି। ସେଥିପାଇଁ ମୁଁ ଆଇଟମ୍ କରିକି ଛାଡ଼ି ପାରୁଛି। ଆଗକୁ ବି ଆହୁରି ବହୁତ ଭଲ ଭଲ ଆଇଟମ୍ କରିକି ଛାଡ଼ିବି। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଇଏକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଏବେ ପାମ୍ପଡ଼ର ଖାଇଥିଲି, ଏବେ ସୁଜିର ଖାଉଛି। ଦୁଇଟା ଯାକ ବହୁତ ଟେଷ୍ଟି ଅଛି, ବହୁତ ଭଲ ଲାଗୁଛି। ତ ଦେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ବି ଛାଡ଼ିବି, ଦେଖିବେ। ଆଉ ଆପଣମାନେ ଘରେ ବି ବନେଇକି ଖାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି କ'ଣ ଲାଗୁଛି।
ଟେଷ୍ଟି।
ଟେଷ୍ଟି ଅଛି। ମା, ତମେ ଖାଇକି କହିଲ କେମିତି ଲାଗୁଛି? ଭଲ ଲାଗୁଛି। ଦେଖନ୍ତୁ, ଏଇଭଳି ଆହୁରି ଭଲ ଭଲ ଖାଇବା ବନେଇକି ମୁଁ ପଠେଇବି। ଆପଣମାନେ ଏଇଭଳିଆ ଭଲ ଭଲ ଖାଇବା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଝିଅ ଏଇଠି ଖେଳୁଛି, ଆମେ ସମସ୍ତେ ଖାଉଛୁ, ମୋ ଝିଅ ଏଇଠି ଖେଳୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ଦେଖେଇଲି, ଯେଉଁ ଆଇଟମ୍ ମୁଁ ଦେଖେଇଲି, ଆପଣମାନେ ଥରେ ଘରେ କରିକି ଟେଷ୍ଟ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବି, ବହୁତ ଭଲ ଭଲ ଆଇଟମ୍ର ବି ଭିଡ଼ିଓ ଛାଡ଼ିବି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଯଦି ଆଇଟମ୍ ଭଲ ଲାଗୁଛି, ତ ଆପଣମାନେ ମୋ ଆଇଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି, ଯେଉଁଥିପାଇଁ କି ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆସିଯିବ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି, ଭଲ ଭଲ ଆଇଟମ୍ର ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ଜାଣିପାରିବେ, ଦେଖିବେ ବହୁତ ଭଲ ଭଲ ଆଇଟମ୍। ତ ଫ୍ରେଣ୍ଡସ୍, ଏବେ ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାଲି ଆଉ ଗୋଟେ ଆଇଟମ୍ରେ ମୁଁ ଆପଣମାନଙ୍କୁ ଦେଖା କରିବି। ନୂଆ ଆଇଟମ୍ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ବିଲକୁଲ ବି ଭୁଲିବେନି।